ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଚାରି ସଂଖ୍ୟା ବିଷୟରେ, 2025 କିଭଳି କଟିବ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ନଭେମ୍ବର ମାସ 2024 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 3:30 ପର୍ଯ୍ୟନ୍ତ ରହିଛି। ଏହାପରେ ଆସୁଛି ଅମାବାସ୍ୟା। ଅମାବାସ୍ୟାକୁ ଆମେ ସାଧାରଣତଃ ରାତ୍ର ଦେଖିଥାନ୍ତି। ଆସନ୍ତାକାଲି ଏହା ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି। ମୁଁ ପ୍ରତ୍ୟେକ ଅମାବାସ୍ୟାରେ କହିଥାଏ ନା, କୌଣସି ପୀଡ଼ାରେ ଆମେ ପାଇଛନ୍ତି, କୌଣସି କଷ୍ଟ ପାଇଛନ୍ତି, ଅମାବାସ୍ୟାରେ ଏଥିପାଇଁ ମୁଁ କହିଥାଏ କିଛି ୱାଇନ୍କୁ ଆପଣ ମହୁ ଏବଂ ୱାଇନ୍କୁ, ହନି ଏବଂ ୱାଇନ୍ ଦୁଇଟା ଯାକ ପାତ୍ରରେ ଆପଣ ସନ୍ଧ୍ୟା ସମୟରେ ଆପଣଙ୍କର ଯେଉଁଠି ଶ୍ମଶାନ ଅଛି ସେଠି ରଖିକି ଆସିବେ। ଜଷ୍ଟ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଥିବେ, ବେଶୀ ଲେଟ୍ ନାଇଟ୍ରେ ଯିବାର ନାହିଁ। ଯଦି ଡର ଲାଗିବ ସେ ଜାଗାରେ ଯିବା ପାଇଁ, ତାଠୁ ଦୂରର ସ୍ଥାନର କୌଣସି ଅସୁସ୍ଥ ବୃକ୍ଷ ମୂଳରେ ଆପଣ ରଖିଦେବେ। ବହୁ ଜଣ ପଚାରନ୍ତି କି ସେ ଜାଗାରେ ରଖିଲେ ଲାଭ କ'ଣ? ତ ମୁଁ ଆଜି ଆପଣଙ୍କୁ ଆଉ ଟିକେ ଅଲଗା ଭାବରେ କହିବି ଆଉ କ'ଣ କରିବେ ଏବଂ କାହିଁକି ତାର ମୁଁ ବୁଝାଉଛି ଆପଣଙ୍କୁ। ଶ୍ମଶାନରେ ବହୁତ ଆତ୍ମା ଥାନ୍ତି, ଯେଉଁଠିକି ଆମ ଆତ୍ମାର କେବେ ମୃତ୍ୟୁ ନଥାଏ। ଆମ ଶରୀରକୁ ଆମେ ଯେତେବେଳେ ଶରୀର ତ୍ୟାଗ କରନ୍ତି, ଆମକୁ ଶ୍ମଶାନରେ ଜାଳି ଦେଇଥାନ୍ତି, ଅଗ୍ନି ସଂଯୋଗ କରିଥାନ୍ତି, କେଉଁଠି କେଉଁଠି ମାଟିରେ ପୋତି ଦେଇଥାନ୍ତି। ଏଇ ଯେଉଁ ରକ୍ତ ମାଂସର ଯେଉଁ ଶରୀରଟା ଚାଲି ଯାଇଥାଏ, ଆତ୍ମା ଥାଏ। ଆତ୍ମାର କେବେ ମୃତ୍ୟୁ ନାହିଁ। ବହୁତ ସମୟରେ କ'ଣ ହୁଏ, ଆମେ ଆମର ନିଜର ବ୍ୟକ୍ତିଙ୍କୁ, ଆମର ନିଜର ଶ୍ରାଦ୍ଧ କାହିଁକି ରହିଛି, ପିତୃପକ୍ଷ କାହିଁକି ରହିଛି? ଯଦି ଆତ୍ମା ନାହିଁ, ମାନେ ଗୋଟେ ଜୀବନ ଚାଲିଗଲା ତ ଚାଲିଗଲା, ତେବେ ଆମେ ତାଙ୍କୁ କ୍ରିୟା କରୁଛନ୍ତି 14-15 ଦିନ ପର୍ଯ୍ୟନ୍ତ ମାନୁଛନ୍ତି କାହିଁକି? ଜନ୍ମ ମୃତ୍ୟୁକୁ ମାନୁଛନ୍ତି କାହିଁକି? ଶୁଦ୍ଧି ହେଉଛନ୍ତି କାହିଁକି? ଯଦି ମରିଗଲେ ସରିଗଲା, ତାଙ୍କୁ ଶୁଦ୍ଧି କାହିଁକି ହେଲେ? ତ ତାଙ୍କର ଗୋଟେ ବର୍ଷରେ ଶ୍ରାଦ୍ଧ କେମିତି ରହୁଛି? ପୁଣି ପିତୃପକ୍ଷ କାହିଁ ରହିଛି? ଠିକ୍ ଅଛି, ସେଇ ତ ଚାଲି ଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ତ। ଶ୍ମଶାନ ହେଉଛି ଏମିତି ଜାଗା ଯେଉଁଠିକି ସେଠି ବି ସାଧନା କରାଯାଏ। ସେ ପାର୍ଟକୁ ଆମେ ଯିବାନି, ସେଟା ଅଲଗା ପାର୍ଟ। ସେଇଠି କ'ଣ ହୁଏ ନା, ବହୁତ ଆତ୍ମା ଥାଆନ୍ତି ସେଠି। ଆମେ ଯେଉଁ ହନି ଆଉ ୱାଇନ୍ ଦିଅନ୍ତି, ହନି ଯେମିତି ଭାବରେ ବହୁତ ଭଲ, ୱାଇନ୍ ବି ସେମିତି ବହୁତ ଦେବୀ ଶକ୍ତିରେ ପୂଜା କରାଯାଏ, ସେଟା ଖରାପ ନୁହେଁ। ତାକୁ କେଉଁ ଭଳି ଭାବରେ କିଏ ରହୁଛନ୍ତି, ତାଙ୍କୁ ଆମେ ବ୍ୟବହାରରେ ଠିକ୍ ରଖିବାର ଅଛି। ଯେମିତି ଗୋଟେ ଛୁରୀକୁ ଆମେ ଡକ୍ଟର କେମିତି ପେଟ କାଟୁଛନ୍ତି, ଅପରେସନ୍ ଠିକ୍ କରୁଛନ୍ତି, କିନ୍ତୁ ଯେଉଁମାନେ ଅସାମାଜିକ ଅଛନ୍ତି ସେମାନେ ଛୁରୀକୁ କେମିତି ଭାବରେ ବ୍ୟବହାର କରୁଛନ୍ତି, ବୁଝିହେଲା କି ନାହିଁ? ସେଇଭଳି ଭାବରେ ଆମେ ଯେତେବେଳେ ଦେଇକି ଆସୁଛନ୍ତି, କେତେ ଆତ୍ମା ତାକୁ ପାଉଛନ୍ତି। ସେଇଭଳି ଭାବରେ ଆମେ ଦେଖନ୍ତୁ, ଯେତେବେଳେ ମହାପ୍ରସାଦ ଘରକୁ ଆଣିକି ଆମେ ଆସୁଛନ୍ତି, ସେତେବେଳେ ମହାପ୍ରସାଦକୁ ମଧ୍ୟ ଆମେ ଫାଷ୍ଟ ଖାଇଦେବାର ନାହିଁ। ଘର ବାହାରେ ଲଙ୍କା ଆଉ ଲୁଣ ଦିଆଯାଏ ନା। ମହାପ୍ରସାଦକୁ ବାହାରେ କାହିଁ ରଖନ୍ତି? ବହୁତ ଆତ୍ମାଙ୍କର ଥାଏ, ଅଧରପଣା କାହିଁକି ହେଇଥାଏ? ସେଇଥିପାଇଁ ନା। ତ ମୋର କହିବାର କଥା କି ଅମାବାସ୍ୟାରେ ଆମେ ଯେତେବେଳେ କେତେ ଆତ୍ମାକୁ ସେଟାକୁ ଦେଉଛନ୍ତି, ଠିକ୍ ଅଛି। ଆଜି ମୁଁ ଆଉ ଗୋଟେ ନୂଆ କରି କଥା କହୁଛି ଆପଣଙ୍କୁ। ଆଜି ଅମାବାସ୍ୟା ଅଛି। ଅମାବାସ୍ୟାରେ କିଛି କ୍ଷୀରି ବନେଇବେ ଆପଣ। ଏଇଟା ଶ୍ମଶାନରେ କୌଣସି ବି ଅସୁସ୍ଥ ବୃକ୍ଷ ମୂଳରେ କ୍ଷୀରି ଅଳ୍ପ ବନେଇବେ। ଅସୁସ୍ଥ ବୃକ୍ଷ ମୂଳରେ ଆପଣ କ୍ଷୀରିକୁ ରଖିଦେବେ। ଆପଣଙ୍କୁ ଯଦି ଶ୍ମଶାନ ଡର ଲାଗୁଛି, ଆପଣ ସେଠି ୱାଇନ୍ ଆଉ ହନିକୁ ଦେଇପାରିବେନି, ଆପଣ ଅଲଗା ଜିନିଷ ମୁଁ ଆଜି ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ସେଠି ଯାଇ ଦେଇପାରିବେ, ଡର ଲାଗୁନି, ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ କିଛି ଆଲୋକ ଥାଏ, ମାନେ ଏତେ ଅନ୍ଧାର କିଟକିଟି ହୋଇନଥାଏ, ସେ ସମୟ ଯଦି ଦେବେ ଆପଣଙ୍କ ଇଚ୍ଛା, ଯାଇ ଦେଇପାରିବେ। ଯଦି ଡର ଲାଗୁଛି ଆପଣଙ୍କୁ, ଆଉ ଗୋଟେ ଅପସନ୍ ଆପଣଙ୍କ ପାଇଁ, କ୍ଷୀରି କିଛି ବନେଇବେ ଘରେ, ଗୋଟେ ପାତ୍ରରେ ଧନାରେ କ୍ଷୀରି ଦେବେ, ଅତର ନେଇ, ଅତର ଗୋଟେ କିଛି ବି ଛୋଟ ଛୋଟ ଅତର ଆସୁଛି, ଆଉ ଟିକେ ୱାଇନ୍ ନେବେ, ୱାଇନ୍କୁ ପାତ୍ରରେ ଢାଳିବେ, କ୍ଷୀରିକୁ ଗୋଟେ ପାତ୍ରରେ ରଖିବେ, ତନାରେ ରଖିବେ, ଆଉ ଗୋଟେ ତନାରେ ୱାଇନ୍ ଦେବେ ଆଉ ଅତରକୁ ରଖିବେ। କୌଣସି ବି ଅସୁସ୍ଥ ବୃକ୍ଷ ମୂଳରେ ଯଦି ଆପଣ ଶ୍ମଶାନ ଯାଉଛନ୍ତି, ସେଠି କେବଳ ହନି ଏବଂ ୱାଇନ୍ ଦେବେ। ଯଦି ସେଠି ନ ଯାଉଛନ୍ତି, କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କ୍ଷୀରି ଦେବେ ଆଉ ଟିକେ ଅତର ନେବେ ଆଉ ଦେବେ। ଏଟାକୁ ପ୍ରତ୍ୟେକ ଅମାବାସ୍ୟା ଦିନ ଦେବେ। ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍, ଆପଣଙ୍କୁ ଶରୀର ରୋଗ ହେଇଛି, ଆପଣଙ୍କ ରିଲେସନସିପ୍ର ବ୍ରେକଅପ୍ ହେଇଛି, ଆପଣଙ୍କୁ କଷ୍ଟ ହେଉଛି, ମନରେ ଭୟ ଆସୁଛି ନା, ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହାକୁ ଦେଇ ଏକ ମୁଖାରେ ଫେରିବେ। ସେଇ ସୂର୍ଯ୍ୟ ଅସ୍ତ ସମୟରେ ଦେବେ। କୌଣସି ବି ବୃକ୍ଷ ମୂଳରେ ଆପଣ ଦେଇପାରିବେ। କିନ୍ତୁ ଏଇଟା କରୁଛନ୍ତି ବୋଲି କାହାକୁ କହିବେନି। ଆପଣ ସମସ୍ତେ ଶୁଣିବେ, କିନ୍ତୁ ଆପଣ ସେଇ କାର୍ଯ୍ୟ କରିବେ ବୋଲି କାହାକୁ କହିବେ ନାହିଁ। ଏହା ଗୁପ୍ତ ରହିବ, ଯେତେ ଗୁପ୍ତ ରହିବ ସେତେ ଭଲ। ଆପଣ ଛାଡ଼ନ୍ତୁ ନା, ମାନେ ଯେତେବେଳେ ଆମେ କ୍ଷୀରିକୁ ରଖିଲେ ନା, କେହି ନ ଖାଆନ୍ତୁ, ଜନ୍ଦା ପିମ୍ପୁଡ଼ି ପୋକ ଜୋକ ତ ଆସି ଖାଇବେ ନା। କେତେ ଆତ୍ମାକୁ ଆପଣ ଦେଲେ? ଯେମିତି ମଣିଷର ଗୋଟେ ଆତ୍ମା, ଗୋଟେ ପିମ୍ପୁଡ଼ିର ଜୀବନ ଅଛି ମାନେ ତାର ବି ଗୋଟେ ଆତ୍ମା। ସେଠି ଅଧା ଆତ୍ମା ନାହିଁ କି ଦୁଇଟା ଆତ୍ମା ନାହିଁ। ଗୋଟେ ଜୀବନ ମାନେ ଗୋଟେ ଆତ୍ମା। ସେ ଆତ୍ମାକୁ ବୁଝିବାର ଅଛି, ସେଇମାନଙ୍କୁ ଦେବାର ଅଛି। ଆପଣ ଯଦି ପୁରା ସ୍ୱଚ୍ଛ ମନରେ ବିଶ୍ୱାସର ସହିତ ଆପଣ ଏଇଟା କରୁଛନ୍ତି ନା, ଆପଣ ଦେଖିବେ 2-3ଟା ଅମାବାସ୍ୟା ପରେ ଆପଣ କେତେ ରିଲାକ୍ସ ଫିଲ୍ କରିବେ, ଆପଣଙ୍କର ହାଲକା ହେବ ଆପଣଙ୍କର ପ୍ରୋବ୍ଲେମ୍, ଆପଣ ବେଫିକର ହେବେ, ସେ କଷ୍ଟରୁ ବାହାରିବେ। ପ୍ରକୃତି ଆପଣଙ୍କୁ ଆପଣଙ୍କର କର୍ମର ଫଳ ଦେବ। ଭଲ କର୍ମ ଆମେ କରିବା ନା, ଏଇଟାର ବି ଆମକୁ ରେଜଲ୍ଟ ମିଳିବ। ଆପଣ 50 ml ବି ୱାଇନ୍ ଦେଇପାରିବେ। ଏମିତି ନାହିଁ କି ବଟଲ ବଟଲ ନେଇକି ଢାଳିବେ ସେଠି, ନା, ସେମିତି ନୁହେଁ। ଅଳ୍ପ ଅତର ବି ବହୁତ ଛୋଟ ଅତର ଆସୁଛି, ଏତିକି ବଡ଼ ବଡ଼ ଆସୁଛି। ଆପଣ କଭର, ଟିଭିର କଭର ଖୋଲିଦେବେ, ତାର କ୍ୟାପ୍ ଖୋଲିକି ରଖିଦେଇ ଆସିବେ। ଅତି ଶୁଭ। ଅମାବାସ୍ୟା ତିଥିରେ ଏଇଟା କରିବେ। ବହୁତ ଆପଣଙ୍କର କିଛି ବି ବହୁତ ପ୍ରକୃତି କିଏ? ଅଶ୍ୱତ୍ଥ ବୃକ୍ଷ ନା, ତିଥି ତ ଅମାବାସ୍ୟା ନା। ଆପଣ ବହୁତ ଅମାବାସ୍ୟା ରାତ୍ର ପୁରା ଅନ୍ଧାର, ଆପଣ ଆପଣଙ୍କର ସମସ୍ୟାକୁ ସେଠି କହିବେ, ରଖିବେ, ହାତ ଯୋଡ଼ିବେ, ପ୍ରଣାମ କରିବେ, ଆପଣଙ୍କ ସମସ୍ୟାକୁ ପ୍ରକୃତିକୁ କହିବେ, ଆସିବେ, ଦେଖିବେ କାର୍ଯ୍ୟ ହେଇଯିବ। ଏଇଟା ଅମାବାସ୍ୟାକୁ କରନ୍ତୁ, ବହୁତ ଅତି ସୁନ୍ଦର ରେଜଲ୍ଟ ମିଳିବ ଆପଣଙ୍କୁ। ବିଶାଖା ନକ୍ଷତ୍ରରେ 12:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ଦିନ 8:51ରୁ 10:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 6:08ରୁ 6:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 11:57ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଅମାବାସ୍ୟା ଅଛି ଏବଂ ଶନିବାର ମଧ୍ୟ ଅଛି। ଅମାବାସ୍ୟାରେ, ପ୍ରତ୍ୟେକ ଅମାବାସ୍ୟାରେ ମୁଁ କହିଥିଲି, ମନେ ଅଛି କି ନାହିଁ? ଅରୁଆ ଚାଉଳ ଗୋଟେ ମୁଠା, ଘିଅ ଏବଂ ଗୁଡ଼ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ଆପଣ ପିତୃ ଲୋକଙ୍କୁ ମଧ୍ୟ ଦେଇପାରିବେ ଦିନରେ, ନିଜର ଘରର ପଶ୍ଚିମ ପଟରେ ବାହାରେ, ଛାତ ଉପରେ, ଘର ବାହାରେ, ଏ ବି ଶୁଭ ରହିବ। ଶନିବାର ଅଛି, ଅମାବାସ୍ୟା ଅଛି, ବହୁତ ରୋଗକୁ ଆପଣଙ୍କୁ ଡର ଲାଗୁଛି, ମନରେ ଭୟ ଆସୁଛି, ବହୁତ ଦିନ ହେଲା ଆପଣ ବେଡ଼୍ରେ ପଡ଼ିକି ଅଛନ୍ତି, ଆଖି ବନ୍ଦ କରିକି ଯାଆନ୍ତୁ। ମେଡ଼ିସିନ, ଯେଉଁଠି ବହୁତ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନେ ମେଡ଼ିସିନ ତାଙ୍କୁ କିଣି ପାରୁନାହାନ୍ତି, ସେ ଜାଗାରେ ଆପଣ ସେ ପ୍ରେସକ୍ରିପସନ୍ ଆଣି ଆସିଥିବେ ମେଡ଼ିସିନ ଷ୍ଟୋରକୁ, ଆପଣ ତାଙ୍କ ମେଡ଼ିସିନର ପେମେଣ୍ଟ ଆପଣ କରିଦେଇକି ଆସିବେ। ଆପଣଙ୍କ ଦେହ ଭଲ ହେବ, ଆପଣଙ୍କର ରୋଗର ଡର ଆପଣଙ୍କ ଭିତରେ ରହିବ ନାହିଁ। 100% ରେଜଲ୍ଟ ଆପଣଙ୍କୁ ମିଳିବ, କିଛି ଡାଉଟ୍ ନାହିଁ ଏଥିରେ। ଯେତେ ଯେତେ ଆମେ ଋଣ କରିଥିବା ତାକୁ କ୍ଲିନ୍ କରି କରି ଯିବା। ଋଣ ନାହିଁ ତ ଆମେ ଡିପୋଜିଟ୍ କରି ଗଲେ ବେଟର ରେଜଲ୍ଟ ପାଇଁ। କରନ୍ତୁ ଆଜି, ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ବହୁତ ସାରା ଡାଉଟ୍ ଆସିବ, ମନ ଅସ୍ତବ୍ୟସ୍ତ ରହିବ, କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ତରସିଯିବା, ବିବାଦ ଘେରରେ ରହିବା, ମିଟିଂ ସକ୍ସେସ୍ ନ ହେବା, ଘର ଭିତରେ ଅଶାନ୍ତି, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ବିବାଦୀୟ ପରିସ୍ଥିତି ଏସବୁ ରହିବ। ଜଳ ପ୍ରତି ବିପଦ ରହିଛି, ଗड्ଡା ଜାଗାରେ ବିପଦ ରହିଛି, କୌଣସି ଏକ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଯଦି ନ କରିପାରୁଛନ୍ତି, ଏହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହେବ। କଥାବାର୍ତ୍ତା ଯେତେ କମ୍ ରଖିବେ ଆଜି ସେତେ ଭଲ ରହିବ। ସମସ୍ୟା ଯୁକ୍ତ ରହିଛି ଦିନଟି ଆଜି। କେୟାର ନିଅନ୍ତୁ ନିଜର, ଠିକ୍ରେ ରୁହନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସକୁ ନେଇ ବେଶୀ ଚିନ୍ତା ଭିତରେ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆନନ୍ଦ ଏବଂ ଖୁସିରେ ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସକୁ ନେଇ ସାମାନ୍ୟ କିଛି ଟେନସନ୍ ଭିତରେ ରହିପାରନ୍ତି। ମନ ଭିତରେ ଲାଇଫ୍ ପାର୍ଟନରକୁ ନେଇ, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ତାଙ୍କ ସହିତ କୌଣସି କାରଣରୁ ନେଇ କୌଣସି ଅଶାନ୍ତ ମନରେ ଲାଗି ରହିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ମଡେଲିଂ ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହୋଇପାରେ, ଡାଉଟ୍ ଭିତରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖାଦ୍ୟକୁ ନେଇ କଷ୍ଟ ରହିଛି, ଲୋନ୍ର ସମସ୍ୟା ରହିଛି, ପାଠପଢ଼ାରେ ବାଧା ସୃଷ୍ଟି ହେବ, ଯିବା ଆସିବା ସମସ୍ୟା କିଛି ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଧ୍ୟାନ ରଖିବେ, ନିଜକୁ ଠିକ୍ରେ ରଖିବେ, ନିଜର କେୟାର ନେବେ, କୌଣସି ପ୍ରକାରର କଷ୍ଟ ନିଜ ଭିତରକୁ ଆଣିବାକୁ ଦେବେ ନାହିଁ। କମ୍ପ୍ରମାଇଜ୍ କରିନେବାଟା ଠିକ୍ ରହିବ। ସମସ୍ୟା ଠାରୁ ଦୂରେଇ ଆସିବେ, ବେଶୀ ପ୍ରୋବ୍ଲେମ୍ ଆଡ଼କୁ ଯେମିତି ନ ଯାଆନ୍ତି ସେଥିପ୍ରତି କେୟାର ରଖିବେ ନିଜର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକୁ ନେଇ କିଛି ସମସ୍ୟା ଯାହା ବି ଥିଲା, ଯେଉଁ କାର୍ଯ୍ୟକୁ ନେଇ ସମସ୍ୟା ଥିଲା, ସମସ୍ୟାରୁ ଦୂରେଇ ଆସିବେ। ସମସ୍ୟା ଆପଣଙ୍କଠୁ ଦୂର ବା ଆପଣ ସମସ୍ୟାଠୁ ଚାଲି ଆସନ୍ତୁ, ଏକା କଥା, ଅଲଗା ଅଲଗା ହେଇଯିବେ, ଫ୍ରି ରହିଯିବେ ଆପଣ। ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଆପଣଙ୍କୁ ବହୁତ ସାରା ଢେର ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି ବହୁତ ଭଲ କରିବେ, ଖୁସି ଏବଂ ଆନନ୍ଦ ଭିତରେ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସନ୍ତାନ ସୁଖ ମିଳିବ, ଲୋକ ସମ୍ପର୍କ ତ ବଢ଼ିବ। ଏମିତି ବି ଦିନ ଭଲ ଅଛି ଆପଣଙ୍କ ପାଇଁ। ଇମୋସନାଲ୍ ବେଶୀ ହେବେନି, ଇମୋସନକୁ ଡ୍ରେନ୍ କରିବାକୁ ଦେବେନି, ପ୍ରାକ୍ଟିକାଲ ହେବେ, ତେବେ ତ ବେଶୀ ଖୁସିରେ ରହିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନ ସାଇଡ଼୍ରେ ଲଗାନ୍ତୁ ଅଧିକ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନ ଭିତରେ ଯେଉଁ ଡାଉଟ୍ ଥିଲା, ଡାଉଟ୍ କ୍ଲିଅର ହୋଇଯିବ। ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ ବହୁତ ସଫଳତା ପାଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ସାଙ୍ଗକୁ ନେଇ ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହୋଇପାରେ ବା କୌଣସି ଏକ ସାଙ୍ଗକୁ ନେଇ ଆପଣଙ୍କ ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ମନକୁ ବିଚଳିତ ଆଦୌ କରିବେ ନାହିଁ। କର୍ମ ବି ଠିକ୍ ହେବ, ଯାତ୍ରା ମଧ୍ୟ ଶୁଭ ରହିବ। ଗାଡ଼ିର କାର୍ଯ୍ୟ କରିପାରନ୍ତି ବା ଗାଡ଼ି କାର୍ଯ୍ୟ କିଛି ଆଗକୁ ବଢ଼ିପାରେ, ମାନେ ଗ୍ୟାରେଜକୁ ଯିବା, ଗାଡ଼ିର କିଛି ପାର୍ଟ ଖରାପ ହେଇଥିଲା ଠିକ୍ କରିବା, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ବହୁତ ଅଧିକ ହେବ। ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଫୋନରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଡାଉଟ୍ ମନରୁ କ୍ଲିୟର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଦେଖି ଚାହିଁ ଟିକେ କଥା କହୁଥିବେ। ଆଜି କଥାକୁ ନେଇ ହିଁ ସମସ୍ୟା ରହିଛି। କୌଣସି ଏକ ସମସ୍ୟାର ବାଣୀ ପ୍ରଭାବିତ ରହିବ, ଯେଉଁଟାକି କଥାକୁ ନେଇ ହିଁ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ।
ଆଉ କୌଣସି ଭୟ ମନ ଭିତରେ ଆସିବ, ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ରରେ କିଛି ବାଧା ରହିଛି, କୌଣସି ଏକ ଭୁଲ ବୁଝାମଣା ହୋଇଯାଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା, ଗଳାରେ କିଛି ଆଘାତ ଲାଗିବା, ମୁହଁ ଭିତରେ କିଛି ସ୍କିନ୍ର ପ୍ରୋବ୍ଲେମ୍, ଏସବୁ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ମନ ଭିତରେ ଆସିବ, କିନ୍ତୁ ବହୁତ କିଛି କାର୍ଯ୍ୟକୁ ନିଜର ସାହସର ସହିତ ମୁକାବିଲା କରି କରିପାରିବେ। ବେଶୀ ଜିଦ୍ଦି କରିବେନି, ଆଉ ପ୍ରତିଶୋଧ ପରାୟଣ ଆଜି ହେବେ ନାହିଁ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଭ୍ରମଣର ଯୋଗ ରହିଛି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ରହିବେ, ବହୁତ ଲୋକ ସମ୍ପର୍କ ବଢ଼ିବ, ମଡେଲିଂ କ୍ୟାରିୟର ଭଲ ରହିଛି, ମିଡ଼ିଆ ସେକ୍ଟର ଭଲ ରହିଛି, ଜର୍ଣ୍ଣାଲିଜିମରେ ଆପଣ ଅଛନ୍ତି, ବେଟର ରେଜଲ୍ଟ ମିଳିବ ଆପଣଙ୍କୁ। ନିଜ ହେଲ୍ଥର କେୟାର ନେବେ, ମାନସିକ ଚିନ୍ତାରୁ ନିଜକୁ ମୁକ୍ତ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ପାଦରେ ଆଘାତ ଲାଗିପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ଆସିବ, ପେନାଲ୍ଟି ଦେବାକୁ ପଡ଼ିପାରେ, ଖର୍ଚ୍ଚାନ୍ତ ଅଧିକ ରହିଛି, ବିନା କାରଣରେ ଦୋଷ ଲାଗିପାରେ ଆପଣଙ୍କ ଉପରେ, ଜବ୍ର ସମସ୍ୟା ରହିବ, ପାରିବାରିକ ଅଶାନ୍ତି ଦେଖାଦେବ, ଲିଗାଲ ସମସ୍ୟା ଦେଖାଦେଇପାରେ, କୌଣସି ନିଜ ବ୍ୟକ୍ତିଙ୍କ ଠାରୁ କିଛି କଷ୍ଟ ମଧ୍ୟ ମିଳିପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ମନ ଖୋଲା ଗପ ଆଜି ବିଲକୁଲ ବି କରନ୍ତୁ ନାହିଁ, ପ୍ରୋବ୍ଲେମରେ ପଡ଼ିଯିବେ। ପାଦକୁ ଠିକ୍ରେ କେୟାର ନେବେ, ପାଦ ଖସିଯିବାର ସମ୍ଭାବନା ଗड्ଡା ଜାଗାରେ, ମ୍ୟାନହୋଲ୍ ହେଇଥାଏ ନା, ଛୋଟ ପିଲାଙ୍କୁ କେୟାରରେ ରଖିବେ। ଜଳ ପ୍ରତି ବିପଦ ରହିଛି ଏବଂ ଯେଉଁଠି ବଡ଼ ବଡ଼ ଖାଲ ଜାଗା ଅଛି ସେ ଜାଗା ପ୍ରତି ବିପଦ ରହିଛି। ଗାଡ଼ି ଦେଖି ଚାହିଁ ଚଲାଇବେ। ଆପଣଙ୍କୁ ଗାଡ଼ି ଚଲାଇବାର ରାତିରେ ପ୍ରୋବ୍ଲେମ୍, ପୁରା ଦିନ ଥାଉ ଥାଉ ଘରକୁ ଆସିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧନ ବି ଆସିବ, ସମ୍ମାନ ବି ମିଳିବ, ବିଜନେସ୍ ବି ଭଲ ହେବ, ଦୂର ଜାଗାକୁ ଯାତ୍ରା ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ସରକାରୀ କାଗଜପତ୍ରର କାର୍ଯ୍ୟରେ କିଛି ବାଧା ଥିଲା ତାହା ଠିକ୍ ହେଇଯିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବେଟର ରହିବ। ଖୁସି ଆପଣଙ୍କ ଲାଇଫରେ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ଯେଉଁ ଡାଉଟ୍ ଥିଲା ମନରେ ଡାଉଟ୍ କ୍ଲିୟର ହେବ, ଖୁସି ଆନନ୍ଦ ଭିତରେ ରହିବେ। ମାଟି ଛୁଇଁଲେ ସୁନା, ଦିନ ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିଶ୍ରମ ଅଧିକ ରହିଛି, କାର୍ଯ୍ୟ ବି ଆପଣଙ୍କୁ ମିଳିଯିବ, ଭଲ କାର୍ଯ୍ୟ ମିଳିବ। ସରକାରୀ କ୍ଷେତ୍ରର କାର୍ଯ୍ୟ ଆପଣଙ୍କୁ ବହୁତ ଭଲ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ଆପଣଙ୍କ ପାଇଁ ଭଲ ରହିବ। ଜାଗା କିଣାକିଣି କରିବେ, ଘର ଆପଣଙ୍କୁ ମିଳିଯାଇପାରେ, ସ୍ଥାନାନ୍ତରଣ ଯୋଗ ରହିଛି, ପ୍ଲେସ୍ ଚେଞ୍ଜ ହେବ, ଏକା କଥା, ସ୍ଥାନ ପରିବର୍ତ୍ତନ ପ୍ଲେସ୍ ଚେଞ୍ଜ ଏକା କଥା ସେମିତି ରହିଛି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ବିଜନେସ୍ ଆପଣଙ୍କର ଭଲ ହେବ, କାର୍ଯ୍ୟରେ ବହୁତ ବିଜି ରହିବେ, ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି କାର୍ଯ୍ୟରେ କିଛି ଆପଣ ଭାବୁଥିଲେ ନା ଏଇଟା ହେଇପାରିବନି, ଡାଉଟ୍, ସେମିତି ନାହିଁ, ସବୁ କାର୍ଯ୍ୟ ଭଲ ଭାବରେ ହେବ। ଆପଣ ରେଷ୍ଟଲେସ୍ ରହିବେ, କାର୍ଯ୍ୟରେ ବେଶୀ ବିଜି ରହିବେ ଆପଣ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କ ଖୁସି ଆପଣଙ୍କ ସହିତ, ଆପଣଙ୍କ ଜିନିଷକୁ କେହି ନେଇପାରିବେନି, ହଜିଥିବା ଜିନିଷକୁ ଆପଣ ଫେରି ପାଇବେ। ପୂଜା ପାଠ ବହୁତ କରିବେ, ସନ୍ତାନମାନଙ୍କ ସହିତ ସମୟ କାଟିବେ, ସନ୍ତାନମାନଙ୍କର ଉନ୍ନତି ରହିଛି ଆଜି ବହୁତ। କିଛି ଖୁସି ଖବର ପିଲାମାନଙ୍କର ଆସିବ। ସନ୍ତାନର କିଛି ଆପଣଙ୍କର ଆଜି ବେବି ହୋଇପାରେ ବା ବେବି ହେଉନଥିଲା ଯଦି ତାକୁ ନେଇ କିଛି ଥିଲା ଡାଉଟ୍ ଥିଲା ବା କିଛି ଗୋଟେ ଟେନସନ୍ ଥିଲା, ସେଇଟା ଟେନସନ୍ ଫ୍ରି ହେବେ। ପିଲାମାନେ ବଡ଼ ହେଇଯାଇଛନ୍ତି, ତାଙ୍କର ଜବ୍ ହେବ, ପିଲାମାନେ ବଡ଼ ହେଇଯାଇଛନ୍ତି, ବାହାଘର ଠିକ୍ ହେବ। ଏମିତି ପିଲାମାନଙ୍କୁ ନେଇ ଜନ୍ମ ହେବାଠୁ ନେଇ ବେବି କନସିଭ୍ ଠାରୁ ନେଇ ପିଲାଙ୍କ ବାହାଘର ପର୍ଯ୍ୟନ୍ତ ଯିଏ ଯେଉଁ ଷ୍ଟେଜ୍ରେ ମା ବାପା ଅଛନ୍ତି ତାଙ୍କ ପିଲାମାନଙ୍କୁ ନେଇ ଖୁସି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।